ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ବାବୁନ।
ଆପଣଙ୍କ ଘରଟା କେଉଁଠି?
ଘରଟା ହେଉଛି ମାହାଙ୍ଗା, ସଲରା ଗାଁ ନାଁ ସଲରା, ମାହାଙ୍ଗା ଆମର କଟକ ଡିଷ୍ଟ୍ରିକ୍ଟର। ଆଉ ସାଲେପୁର ଜାଣିଥିବେ, ବିକଳକର ପ୍ରସିଦ୍ଧ ମିଠା ଯେଉଁଠି, ସେଇଠୁ ପାଖ ବାଟ।
ଏଜ୍ ଏ ସିଙ୍ଗର କେତେ ବର୍ଷ ହେଇଗଲା?
ସିଙ୍ଗିଂ ଲାଇନ୍ ତ ଯାତ୍ରାରେ ହେଇଗଲାଣି ପାଖାପାଖି 8-10 ବର୍ଷ। ଆଉ ଏ ସ୍ୱପ୍ନ ମହଲରେ 2 ବର୍ଷ ହେବ କାର୍ଯ୍ୟରତ।
ତା ପୂର୍ବରୁ?
ୟା ପୂର୍ବରୁ ଶିବାନୀରେ ଥିଲି ଲକଡାଉନ୍ ପୂର୍ବରୁ। ଆଉ ତାପରେ ଲକଡାଉନ୍ ପରେ ତ ଘରେ ସମସ୍ତେ ରହିଲେ, ସବୁ ସଂସ୍ଥା ବନ୍ଦ ହେଇଥିଲା ଯେହେତୁ, ବ୍ୟାଙ୍କରେ ଗୋଟେ ଜବ୍ କରିଥିଲି HDFCରେ। ଆଉ ଏବେ ଆସିଲି। ତା ପୂର୍ବରୁ ଶିବାନୀରେ ଥିଲି, ରଙ୍ଗମହଲରେ ଥିଲି, ଆଉ ପାର୍ବତୀ ଯେଉଁଠି ଯାତ୍ରା ମୋର ଆରମ୍ଭ, ପାର୍ବତୀ, ତ୍ରିନାଥ, ରଙ୍ଗମହଲ। ଅଧିକ ଯାତ୍ରା ପାର୍ଟିରେ ରହିନି, ବର୍ଷେ 2 ବର୍ଷ ସବୁ ପାର୍ଟିରେ ରହିକି ଆସିଛି।
ଗୀତ ସହିତ ଅଭିନୟକୁ ଚଏସ୍ କରିଥିଲେ ଭଲ ହେଇଥାନ୍ତା।
ଅଭିନୟ ତ ଯାତ୍ରାରେ ମୁଁ ଟ୍ରାଏଲ୍ କରିନି, ଅଭିନୟ ନିଶା ଅଛି, ଗାଁରେ ଡ୍ରାମା ହେଲେ କରେ। ଆଉ ଗୋଟେ ସିରିଏଲ୍ କରୁଥିଲୁ ଲକଡାଉନରେ, ଆମର ମିଷ୍ଟର ରଙ୍ଗିଲା କମେଡ଼ି ସିରିଏଲ୍ରେ କ୍ୟାରେକ୍ଟର ରୋଲ୍ କରୁଥିଲି। ଆଉ କରିଛି, କିଛି ନିଶା ଅଛି, କିନ୍ତୁ ଯାତ୍ରାରେ କରିନି କି ଇଚ୍ଛା ବି କରିନି ଯାତ୍ରାରେ କରିବା ପାଇଁ।
ଆପଣ ସିଙ୍ଗିଂ କରୁଥିଲେ?
ଆଜ୍ଞା।
ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ?
ହଁ, ଆଗରୁ ମେଲୋଡ଼ି, ପୂର୍ବରୁ ମେଲୋଡ଼ିରେ ଥିଲି, ନିଜେ ଅର୍ଗାନାଇଜର ବି ଥିଲି ଗ୍ରୁପ୍ର।
ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଏବେ ଯାତ୍ରାରେ ଗାଉଛନ୍ତି?
ଆଜ୍ଞା।
କୋଉଟା ଭଲ ଲାଗୁଛି ଆପଣଙ୍କୁ?
ମେଲୋଡ଼ି କହିବାକୁ ଗଲେ ଦୁଇଟା ଯାକ ଭଲ, ବାକି ମେଲୋଡ଼ି ସବୁ ଟାଇପ୍ର ଜାଗାରେ ପରଫର୍ମାନ୍ସ କରିବାକୁ ପଡ଼େ। ଯାତ୍ରାରେ ସବୁ ଏରିଆ ବୁଲିଲେ ବି ମଞ୍ଚ ଗୋଟେ, ଆମକୁ ଲାଗେ କି ସବୁଦିନ ଗୋଟେ ଜାଗାରେ ଆମେ ରହିକି ପରଫର୍ମାନ୍ସ କରୁଛୁ। ଆଉ ସବୁଠୁ ଭଲ ଲାଗେ ଯାତ୍ରାରେ ଅଧିକ ଲୋକ ଟିକେ ଗ୍ୟାଦରିଂ, ପବ୍ଲିକଙ୍କ ସପୋର୍ଟ, ଏନକରେଜମେଣ୍ଟ ଟିକେ ଅଧିକ ମିଳେ ମେଲୋଡ଼ି ଅପେକ୍ଷା। ମେଲୋଡ଼ିରେ ବି ମିଳେ। ତାପରେ ମେଲୋଡ଼ି ଗ୍ରୁପ୍ର ଅର୍ଗାନାଇଜର ମୁଁ ଥିଲି, ନିଜେ ଗୋଟେ ଅନୁଷ୍ଠାନ କରିଥିଲୁ ସାଙ୍ଗ ହେଇକି 2-3 ଜଣ। ଏବେ ଚାଲିଛି, ବଟ୍ ମୁଁ ପଳେଇ ଆସିଲା ପରେ ଏବେ ଚାଲିଛି, କିନ୍ତୁ ଦୁଇଟା ଯାକ ଭଲ।
ମ୍ୟାରେଜ୍ କେମିତି କ'ଣ ହେଲା?
ମ୍ୟାରେଜ୍ ତ ମାନେ ଲଭ୍ କମ୍ ମ୍ୟାରେଜ୍।
ମାନେ ଏଇ ପାର୍ଟିକୁ ଆସିଲା ପରେ ନା ପାର୍ଟି ପୂର୍ବରୁ?
ନା, ଆଗରୁ ଲଭ୍ ଥିଲା। ଆଉ ମିସେସ୍ ବି ସିଙ୍ଗର, ଏଇଠି ବି ସ୍ୱପ୍ନ ମହଲରେ ଅଛନ୍ତି ଝିଲି। ଆଉ ମାନେ ଲଭ୍ ଥିଲା ଆଗରୁ, ତାପରେ ଆରେଞ୍ଜମେଣ୍ଟ ହେଇକି ପାର୍ଟିରେ ରହିଲା ପରେ ମ୍ୟାରେଜ୍ ହେଇଛି। ଦୁଃଖ ତ ସବୁ ଯାତ୍ରା ଆର୍ଟିଷ୍ଟମାନଙ୍କର ଗୋଟେ ହିଁ ଦୁଃଖ, ମାନେ କହିବାକୁ ଗଲେ ଆମେ ଏଇଠୁ ଓଡ଼ିଶା ଭିତରେ ଅଛୁ, କିନ୍ତୁ ମାନେ ଲାଗେରେ ମୁମ୍ବାଇରେ ଆମେ ଅଛୁ। ନିଜ ଇଚ୍ଛାରେ ଯାଇ ହେବନି, ଯାଇ ହେବନି କ'ଣ, କାମ ପ୍ରେସରରେ ଯାଇ ହୁଏନି। ଗଲେ ବି ଯିଏ ବି ଗଲେ, ସବୁ ଯାତ୍ରା ଆର୍ଟିଷ୍ଟ କଥା, ଯିଏ ବି ଗଲେ ପରଫେକ୍ଟ ଟାଇମ୍ 10:30 10ଟା ସୁଦ୍ଧା ଆସି ଏଠି ପହଞ୍ଚିବାକୁ ପଡ଼ିବ। ଆଉ ବାକି ଦୁଃଖ ତ ନିଜ ଭିତରେ ଦୁଃଖ ଚାପିକି ଅନ୍ୟମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଯୋଗାଇବା ସବୁ ଯାତ୍ରା କଳାକାରମାନଙ୍କର ମାନେ ହବି ଆଉ କର୍ତ୍ତବ୍ୟ ବି। ଦୁଃଖ ହେଉଛି ଏଇଆ, ଯେଉଁଠି ଆପଣମାନେ ଗୋଟେ ଜେନେରାଲି କଥା ଦେଖନ୍ତୁ, ଯେଉଁଠି ଆପଣମାନେ 9:30 ରାତିରୁ ମାନେ ଲୋକ କମଳ ଘୋଡ଼େଇକି ଶୋଉଥିବେ, ସେଇଠୁ ମୁହଁ ଧୋଇକି ବ୍ରସ୍ କରିକି ଆସିକି ଯାତ୍ରା କରିବାକୁ ପଡ଼ିବ। ଏଇଥିପାଇଁ ପ୍ରଫେସନ୍ କରିଛୁ ଆମେ, ସବୁ ଯାତ୍ରା କଳାକାର ପ୍ରଫେସନ୍ କରିଛୁ। ଆଉ ସେଇ ପ୍ରଫେସନ୍, ସେ ଦୁଃଖ କଷ୍ଟଟା ଜଣାପଡ଼େନି ଏଇଥିପାଇଁ, ଯେହେତୁ ଆମକୁ କିଛି ଅଡ଼ିଏନ୍ସ ୱେଟ୍ କରିଥାନ୍ତି ଦେଖିବା ପାଇଁ। ଆମ ପରଫର୍ମାନ୍ସ ଦେଖିଲେ ସେମାନେ କରତାଳି ମାରନ୍ତି, ସେଇଟା ସବୁଠୁ ବଡ଼ କଥା। ସେ ଦୁଃଖ ଗୁଡ଼ା ଲିଭିଯାଏ ସବୁ। ଆଉ ଯାତ୍ରାର ଦୁଃଖ ତ ସବୁଆଡ଼େ ତ ଏମିତି ଇଏ ଅଛି।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଆଉ ଭଲ ପାଇବା ଦର୍ଶକମାନଙ୍କୁ ଏତିକି କହିବି, ସମସ୍ତେ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ରଖନ୍ତୁ। ଆଉ ଆହୁରି କଳାରେ ତ କିଛି ଜାଣିନୁ, ଆହୁରି ଆଗକୁ ଆଗକୁ ଏମିତି ଯାଏ। ଦର୍ଶକମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଭଲ ପାଇବା ଥାଉ, ଆଉ ଯାତ୍ରାକୁ ସମସ୍ତେ ଭଲ ପାଆନ୍ତୁ। ଆଉ ଏତିକି କହିବି ଶେଷରେ, ଯେହେତୁ ଆମ ଓଡ଼ିଶା ହେଉଛି କଳା ସାମ୍ରାଜ୍ୟର ରାଜ୍ୟ, ଆଉ ସବୁ ଟାଇପ୍ର କଳା ଏଇଠି ଅଛି, ସବୁ ଟାଇପ୍ର କଳାକାର ଏଇଠି ଅଛନ୍ତି। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ କଳାକୁ ଭଲ ପାଆନ୍ତୁ। ଯାତ୍ରା ହେଉ, ଫିଲ୍ମ ହେଉ, ମେଲୋଡ଼ି ହେଉ, ଏନି ଅକେଜନ୍ ଯାହା ବି ହେଉ, ସବୁ କଳାକୁ ସମସ୍ତେ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଏତିକି କହିବି ସବୁ ଦର୍ଶକମାନଙ୍କୁ। ଆଉ ଓଡ଼ିଆ ଯାତ୍ରା କଥା ଏତିକି କହିବି, ଯାହା ହଉ ଆମ ଭଳି ଛୋଟ ଛୋଟ କଳାକାରମାନଙ୍କୁ ମାନେ ଓଡ଼ିଶାର, ଓଡ଼ିଶା ବାହାରର କୋଣ ଅନୁକୋଣରେ ଆମକୁ ପହଞ୍ଚେଇ ପାରୁଥିବା ଚ୍ୟାନେଲ୍ ଓଡ଼ିଶା ଯାତ୍ରା କଥା, ସ୍ପେଶିଆଲ୍ thanks ଦେବି ସମସ୍ତଙ୍କୁ।
ମାନେ ଓଡ଼ିଶା ଯାତ୍ରା କଥାର ସବୁ ମେମ୍ବର, ସବୁ ଟିମ୍, ସବୁ ଟେକ୍ନିସିଆନ୍ ସମସ୍ତଙ୍କୁ thanks ଜଣେଇବି, ଯାହା ହଉ ଏମିତି।